ନମସ୍କାର, ସନ୍ଧ୍ଯା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ରାଜ୍ୟରେ ଆଜି ଗୋଟିଏ ଦିନରେ ସର୍ବାଧିକ 225 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3723ରେ ପହଞ୍ଚିଛି। ରାଜ୍ୟରେ କରୋନା ଯୋଦ୍ଧା ଦୁଇ ଜଣଙ୍କର କରୋନା ଚିହ୍ନଟ ହୋଇଛି। ଛତ୍ରପୁରର ଏସଡିପିଓ ଏବଂ ଆଇଆଇସିଙ୍କର କରୋନା ଟେଷ୍ଟିଂରେ ପଜିଟିଭ ବାହାରିଛି। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରୁ ବାଘଛାଲ ରାକେଟ, ଦୁଇଟି ବାଘଛାଲ ଜବତ ହୋଇଛି ଏବଂ ଜଣକୁ ଗିରଫ କରିଛନ୍ତି ପୋଲିସ। କଳାହାଣ୍ଡି ଜିଲ୍ଲା ନର୍ଲା ହସ୍ପିଟାଲରେ ଦୁଇ ଜଣ ଡକ୍ଟରଙ୍କର କରୋନା ପଜିଟିଭ ପରେ ନର୍ଲା ମେଡିକାଲକୁ 48 ଘଣ୍ଟା ପାଇଁ ସଟଡାଉନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ାଇ ଅଞ୍ଚଳରେ ଶିଶୁଡିହର କିଛି ଲୋକ ମଦ ରୋଷେଇ କରୁଥିଲେ। ଖବର ପାଇ ମଦଭାଟିକୁ ଚଢ଼ାଉ କରିଥିଲେ ପୋଲିସ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଗୋଛାପଡ଼ା ଥାନାରେ ଗୋଟିଏ ଡାଲାଭେନ୍ ଗାଡ଼ିରେ ଗଞ୍ଜେଇ ସବୁବେଳେ ନେଇଯାଉଥିବା ବେଳେ ଖବର ପାଇ ଗୋଛାପଡ଼ା ପୋଲିସ ଏହି ଗାଡ଼ିକୁ ଧରିଥିଲେ ଏବଂ ଯାଞ୍ଚ କଲାବେଳେ ଗାଡ଼ିକୁ ଗଞ୍ଜେଇ ମିଳିଥିଲା। ଗଞ୍ଜେଇକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲେ ପୋଲିସ। ପାଣିକୋଇଲି ପାଖ ଏନ୍ଏଚ୍ 16 ରୋଡରେ ଘଟିଯାଇଛି ଏକ ଦୁଃଖଦାୟକ ଘଟଣା। ଏକ ଏମର୍ଜେନ୍ସି ଆମ୍ବୁଲାନ୍ସ ଗାଡ଼ିରେ ସଡ଼କ ଦୁର୍ଘଟଣା। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ୩ ଜଣ ଗୁରୁତର ଆହତ ଅଛନ୍ତି। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଗଲା ଏବଂ ଆହତଙ୍କୁ ଏସସିବି ମେଡିକାଲକୁ ନିଆଯାଇଛି। ଦୁଇ ଜଣ ଆତଙ୍କବାଦୀ ଏନକାଉଣ୍ଟରରେ ମରିଗଲେ କାଶ୍ମୀରର କୁଲଗାମ ଅଞ୍ଚଳରେ। ବ୍ୟୁରୋ ରିପୋର୍ଟ, ପର୍ଦା ଫ୍ଲାସ୍ ନ୍ୟୁଜ୍।